ହ୍ୟାଲୋ, ନମସ୍କାର। ଆଜି ଆମେ ଜାଣିବା ପୋଷ୍ଟାଲ ଓଡ଼ିଶା ପୋଷ୍ଟାଲ ସର୍କଲର ନିଯୁକ୍ତି ବିଷୟରେ। କ'ଣ ଲେଖିଲା? ନୋଟିଫିକେସନ୍ ବାହାର କଲା for direct recruitment of meritorious sports person in cadre of the postal assistant, sorting assistant, postman and multitasking staff under sports quota from open market. Last date ହେଉଛି ଆପ୍ଲିକେସନ୍ ହେଉଛି 3/12/2021। ତାପରେ ତା notification, Government of India, Ministry of Communication Department ଆଉ Office of the Chief Post Master General, Odisha, Bhubaneswar. Notification କଲା କ'ଣ ପାଇଁ? Notification for recruitment meritorious postman in cadre postal assistant, sorting assistant, postman and multiple tasking in Odisha postal cadre. କେଉଁମାନେ ଆପ୍ଲାଏ, କେଉଁ କ୍ଷେତ୍ରରେ ହେବେ? Application are invited for Indian nationals in prescribed format annexure 1 for direct recruitment of meritorious sportsmen for open market under sports quota. କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବେ, ସେମାନଙ୍କ ପାଇଁ ନିଯୁକ୍ତି। For vacancy in following Group C post in Odisha postal circle. କେଉଁ କେଉଁ କ୍ୟାଟେଗୋରୀ ଅଛି ତାକୁ କଲା। ପୋଷ୍ଟାଲ ଆସିଷ୍ଟାଣ୍ଟ ଅଛି PA in post office, ଆଉ sorting assistant SA in railway mail service, sportsman in post office, multitasking staff in post office ବା ରେଲୱେ। ତାର ଦରମା କେତେ? ପୋଷ୍ଟ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ରହୁଛି 25,500 81,100, ଆଉ ପୋଷ୍ଟମ୍ୟାନ୍ 21,700 69,100, ମଲ୍ଟିଟାସ୍କିଂ ଷ୍ଟାଫ୍ର 18,000ରୁ 56,900। ତାପରେ ହେଉଛି ଦେଖିବା ଆମେ ଏଜ୍। ଏଜ୍ କ'ଣ କହିଲା? କହିଲା 3/12/2021 ସୁଦ୍ଧା କେତେ ହେଇଥିବ? ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟର 18ରୁ 27 ବର୍ଷ ହେଇଥିବ। ଆଉ OBC କ୍ଷେତ୍ରରେ 3 ବର୍ଷ ରିଲାକ୍ସେସନ୍ ଦେବ, SC STରେ 5 ବର୍ଷ ଦେବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କ up to 40 years for government servant as per extant instruction of the Government of India. ସେଭଳିଆ ସ୍ପୋର୍ଟସମ୍ୟାନ୍ ବିଟୱିନ୍ 18ରୁ 27, 3 years OBC, 5 years SC ST, ସେଇ 40 years government of servant ଯାହା ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ମଲ୍ଟିଟାସ୍କିଂ staff ରହୁଛି ବିଟୱିନ୍ 18ରୁ 25, 3 ଇୟର୍ସ OBC candidate ପାଇଁ, 5 ଇୟର୍ସ SC ST, ଆଉ ଅପ୍ ଟୁ 33 ଇୟର୍ସ ରିଲାକ୍ସେସନ୍ ଅଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିବେ। ତାର ଭ୍ୟାକେନ୍ସି ପୋଜିସନ୍ କାଢ଼ିଦେଲେ କେଉଁ କେଉଁ ଡିଭିଜନରେ କେତେ ଅଛି, ଏଇଠି ଆପଣ ଦେଖିଦେବେ। ବ୍ରହ୍ମପୁର ଡିଭିଜନ ଅଛି, ଭଦ୍ରକ ଡିଭିଜନ ଅଛି, ଆଉ ଭୁବନେଶ୍ୱର, କଟକ, କଟକ ସାଉଥ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ଫୁଲବାଣୀ, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, PDS Bhubaneswar, Rourkela, RMC N Cuttack, RMC K division Khordha. The Postmaster General Odisha Sarkar reserve right revise or cancel the vacancies. Postmaster ଜେନେରାଲଙ୍କର କ୍ଷମତା ଅଛି, ଏଟାକୁ ରିଭାଇଜ୍ କରିପାରିବେ, କମେଇ ପାରିବେ, ବଢ଼ାଇ ପାରିବେ, ଆଉ କ୍ୟାନସଲ୍ କରିପାରିବେ ରିକ୍ରୁଟମେଣ୍ଟଟାକୁ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କହିଲା ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟରେ? ଆଉ candidate must have been +2 standard in or equivalent, +2 ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ିଥିବେ, ଆଉ ଏନି ରେକଗ୍ନାଇଜ୍ ୟୁନିଭର୍ସିଟି ବା board, excluding vocational stream, vocational ବ୍ୟତୀତ ଯାହା ପଢ଼ିଲେ ଚଳିବ। ଆଉ candidate will be required furnish at least 60 days duration of computer training certificate. 60 ଦିନ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଥିବେ। ଆଉ ସ୍ପୋର୍ଟସ ସାର୍ଟିଫିକେଟ୍ ଥିବ। ଆଉ ସ୍ପୋର୍ଟସମ୍ୟାନ୍ ହେଉଛି ସେଇଭଳିଆ candidate must have been 12 standard ଥିବ ଆଉ ଇକ୍ୱିଭାଲେଣ୍ଟ ଥିବ, ଆଉ ଏନି ରେକଗ୍ନାଇଜ୍ ୟୁନିଭର୍ସିଟି ଅର୍ ବୋର୍ଡ଼ରୁ ଭୋକେସନାଲ୍ ଏଜୁକେସନ୍ ହେଇନଥିବ, 60 ଡେଜ୍ କମ୍ପ୍ୟୁଟର କୋର୍ସ କରିଥିବ, ସାର୍ଟିଫିକେଟ୍ ଥିବ, ଆଉ ତାପରେ ବି କମ୍ପ୍ୟୁଟର ନଲେଜ ଥିବ, ଆଉ ସେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ବୁଝିପାରୁଥିବେ। ଆଉ କ୍ୟାଣ୍ଡିଡେଟ୍ ତାଙ୍କର ହେଉଛି ଟୁ ହ୍ୱିଲର୍ ଲାଇସେନ୍ସ ଥିବ, ସେମାନେ ମାନେ ଟୁ ହ୍ୱିଲର୍ ବାଇକ୍ ଚଳାଇ ପାରୁଥିବେ, ଆଉ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ। ଆଉ multi candidate must have 10th standard from the recognized in board. Odia କହିପାରୁଥିବ, ଓଡ଼ିଆ ବୁଝିପାରୁଥିବ, ମାନେ local language, that is Odia, ଆଉ ତାର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ। କେଉଁମାନେ ଏଇଥିରେ ଇଲିଜିବୁଲ୍ ହେବେ? ଯେଉଁମାନେ ଇଣ୍ଟର ଷ୍ଟେଟ୍ ଖେଳିଥିବେ, ନ୍ୟାସନାଲ୍ ଖେଳିଥିବେ, ଇଣ୍ଟର ସ୍କୁଲ ଖେଳିଥିବେ, ଇଣ୍ଟର କଲେଜ ଖେଳିଥିବେ, ସେମାନେ ହିଁ ଇଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବାକୁ। କେଉଁ କେଉଁ କ୍ଷେତ୍ରରେ? List of sports which qualify, ଯେଉଁ ଆମର 64ଟା କ୍ୱାଲିଫାଇଂ ଯେତେ ସ୍ପୋର୍ଟସ୍ ଅଛି, ସେଇଥିରେ କ୍ୱାଲିଫାଇଂ କରିଥିବେ। ଆର୍ଚେରୀ, ସ୍ପୋର୍ଟସ୍, ବାସ୍କେଟବଲ୍, ଭଲିବଲ୍, ଆଉ ବକ୍ସିଂ, ଚେସ୍, କ୍ରିକେଟ୍, ସାଇକ୍ଲିଂ, ଏଇଭଳିଆ 64ଟା ସ୍ପୋର୍ଟସ୍। ଖୋଖୋ ଅଛି, କୁଦୋ ଅଛି, ଜୁଡ଼ୋ ଅଛି, ଟେନିସ୍ ଅଛି, ଏଭଳିଆ 64ଟା ସ୍ପୋର୍ଟସ୍ ଅଛି। ତା ଭିତରେ ଯେକୌଣସି ଗୋଟେର କି ଉର୍ଦ୍ଧ୍ୱରେ ଯେମିତି କରିଥିବେ। ଆଉ ସାର୍ଟିଫିକେଟ୍ କେଉଁମାନେ କରିଥିବେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ହେଇଥିଲେ, Secretary of National Federation of Games concern. ଆଉ ନ୍ୟାସନାଲ୍ କମ୍ପିଟିସନ୍ ଯଦି ଖେଳିଥିବେ, Secretary of National Federation of Secretary and State Association of the Game as concern. ଆଉ inter university, Dean of Sports, other officer overall charge of sports of the university concern. National ଖେଳିଥିଲେ, National Sports Game for School Director or Additional Joint Deputy Director overall charge of sports games in school in Director of Public Instruction Education State. ଆଉ physical efficiency secretary, other officers overall charge in physical efficiency in Ministry of Education Social Welfare, Government of India. First preference ଯେଉଁ ଦିଆଯିବ କେଉଁମାନଙ୍କୁ? ଯେଉଁମାନେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ କୃତିତ୍ୱ ଲାଭ କରିଥିବେ। ଆଉ second preference, senior or junior level national ଚାମ୍ପିଅନସିପ୍ରେ ଯେଉଁମାନେ କୃତିତ୍ୱ କରିଥିବେ। ଥାର୍ଡ଼ରେ ଯେଉଁମାନେ ହେଉଛି ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ରେ କରିଥିବେ। ଆଉ ଫୋର୍ଥ ପ୍ରିଫରେନ୍ସ ସ୍କୁଲରେ ନ୍ୟାସନାଲ୍ ସ୍ପୋର୍ଟସ୍ ଗେମ୍ ହେଇଥିବ। ଆଉ ଫିଫ୍ଥରେ candidate who have national award in physical efficiency under national. ଆଉ ସିକ୍ସରେ candidate who have represented at state and university state level for ଆଉ ୟା ଦେହରେ ଗୋଟେ ଟ୍ରେଜର ଚାଲାଣ କରିବା ପାଇଁ ଅଛି, 100 ଟଙ୍କାରେ କରିତେ ପଡ଼ିବ ଆପଣଙ୍କୁ। ଇ ଚାଲାଣ ୟା ଭିତରେ ଗୋଟେ ଫର୍ମ ଅଛି, ସେଇ ଅନୁସାରେ ଫର୍ମ ଫିଲ୍ଅପ୍ କରିକି ଆପଣ ନେଇକି ପୋଷ୍ଟାଲ ଅଫିସରେ ଡିପୋଜିଟ୍ କରିଦେବେ। ଆଉ ଏଇ ଫର୍ମଟା ଫିଲ୍ଅପ୍ କରିସାରିଲା ପରେ 3/12/2021 ସୁଦ୍ଧା ଆଉ Office of the Postmaster General, Odisha ସର୍କଲରେ ପହଞ୍ଚିବା ଦରକାର। ଆଉ ସେ ଯେଉଁ ଉପରେ ଫର୍ମ ଯେଉଁ ଖାମ ଉପରେ ଲେଖିବେ application for recruitment for the post, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, under sports quota in Odisha Circle, address to Assistant Director Sports, Office of the Chief Post Manager, Odisha Circle, Bhubaneswar 751001। କେତେ ସୁଦ୍ଧା ପହଞ୍ଚିବ? 3/12/2021 ସୁଦ୍ଧା by speed post, register post ସୁଦ୍ଧା ପହଞ୍ଚିବା। ଆଉ ଆପ୍ଲିକେସନ୍ ପ୍ରାଇଭେଟ୍ କୋରିୟର କି unregistered post, ordinary mail, other means by hand will not be accepted. Register post, speed ବ୍ୟତୀତ ଆଉ କେଉଁଥିରେ ଆକ୍ସେପ୍ଟ କରାଯିବ ନାହିଁ। ଆଉ ଆପଣ ଏଇ ଫର୍ମଟାକୁ କେଉଁଠି ଯାଇ ଆପ୍ଲାଏ କରିପାରିବେ, ମାନେ ଡାଉନଲୋଡ଼୍ କରିପାରିବେ? www.indiasports.gov.in, Or w.odishapost.gov.in। ଏଇ ଯେଉଁ ଦୁଇଟା ଅଛି, www.odishapost.gov.in, ଆଉ ଗୋଟେ ଅଛି www.indiapost.gov.inରେ ଯାଇକି ଏଇ ଫର୍ମାଟ୍ଟାକୁ, ଯେଉଁ ତଳେ ଅଛି ଯେଉଁ ଫର୍ମାଟ୍ଟା, ଏଇ ଫର୍ମାଟ୍ଟାକୁ ଆପଣ ଡାଉନଲୋଡ଼୍ କରି ଫିଲ୍ଅପ୍ କରିକି ଯେଉଁ ଲେଖା ହେଇଛି ଫିଲ୍ଅପ୍ କରିବେ, ଯେଉଁଠି ନାଁ, ବାପା ନାଁ, ଆଧାର ନମ୍ବର, ପରମାନେଣ୍ଟ ଆଡ୍ରେସ୍, କଣ୍ଟାକ୍ଟ ନମ୍ବର, ଆଉ କେଉଁ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ଏଜ୍ କେତେ ହେଲା, ନ୍ୟାସନାଲ୍, ଜେଣ୍ଡର, ଇମେଲ୍ ଆଉ କ୍ୱାଲିଫିକେସନ୍ ପକାଇତେ ପଡ଼ିବ, ଆଉ କେଉଁ କେଉଁ କମ୍ପିଟିସନ୍ରେ ଭାଗ ନେଇଛନ୍ତି, କ'ଣ କ'ଣ ସାର୍ଟିଫିକେଟ୍ ପାଇଛନ୍ତି, କେଉଁ କେଉଁ ପୋଜିସନ୍ରେ ଅଛି। ତାପରେ ହେଉଛି ଅଣ୍ଡରଟେକିଂଟା ଗୋଟେ ଫିଲ୍ଅପ୍ କରିବେ। କରିକି ଆଉ ଗୋଟେ ଏଇ ହେଉଛି ଚାଲାଣ, ଏଇ ଚାଲାଣଟାକୁ ଫିଲ୍ଅପ୍ କରିକି ନେଇକି ଆପଣଙ୍କ ପୋଷ୍ଟ ଅଫିସରେ ଫିଲ୍ଅପ୍ 100 ଟଙ୍କା ଡିପୋଜିଟ୍ କରିକି ପକାଇତେ ପଡ଼ିବ। ତାପରେ ଯେଉଁମାନେ ଅଛନ୍ତି ସିଡ୍ୟୁଲ୍ କାଷ୍ଟ ପାଇଁ ସେଇ ଫର୍ମାଟ୍ ଅଛି, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଫର୍ମାଟ୍ ଅଛି, OBC ମାନଙ୍କର ଅଛି। କରିକି ତାପରେ ଆଟାଚ୍ କରିକି 3/12/2021 ସୁଦ୍ଧା ଭୁବନେଶ୍ୱର ଓଡ଼ିଶା ପୋଷ୍ଟମାଷ୍ଟର ଜେନେରାଲଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।